ପୁଣି ଖସିଲା ସୁନା ଦର। କରବା ଚୌଥ ଉପଲକ୍ଷେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। କେତେ ଟଙ୍କା ହ୍ରାସ ହେଲା ଏବଂ ଆଉ କେତେ ଟଙ୍କା ନୂଆ ରେଟ୍ ରହିଛି, ଯଦି ଆପଣମାନେ ସୁନା ଓ ରୂପା କିଣିବାକୁ ଚାହୁଁଥିବେ, ତେବେ ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ତେବେ ଚାଲନ୍ତୁ ଜାଣିବା ଆମର ଓଡ଼ିଶା ମୂଲ୍ୟ, ଯାହାକି 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମତଃ ଜାଣି ରଖନ୍ତୁ, ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଆଜିର ଆମର ଓଡ଼ିଶା ମୂଲ୍ୟରେ 10 ଗ୍ରାମ ପିଛା 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,25,200 ଟଙ୍କା। ସେହିପରି 22 କ୍ୟାରେଟ୍, ଯାହାକି 916 କ୍ୟାରେଟ୍ରେ, ଏହାର ଦାମ ରହିଛି 1,17,115 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 1,24,450 ଟଙ୍କା ଦେଖିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,16,750 ଟଙ୍କା ଦେଖିବାକୁ ମିଳିଛି। ଆଉ ସେହିପରି ଦିଲ୍ଲୀର ସର୍ଫା ବଜାରରେ ଆଜି ବି ସୁନା ରେଟ୍ର ଦାମ କମିଛି, 1800 ଟଙ୍କା କମା ଦେଖାଯାଇଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପ୍ରତି 1,25,650 ଟଙ୍କା ଦେଖିବାକୁ ମିଳିଛି। ଆଉ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,16,850 ଟଙ୍କା ରହିଛି, ଯାହାକି ଆଜିର ଦର। ତା ଛଡ଼ା ରୂପା 1 କିଲୋଗ୍ରାମ ପ୍ରତି 1,40,000 ଟଙ୍କାରେ ପହଞ୍ଚି ଯାଇଛି। ଯଦି ଆପଣମାନେ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଦର ଦେଇ ମଧ୍ୟ କିଣିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।